ଅହଙ୍କାର କହିଲେ କ'ଣ ବୁଝାଏ? ଅହଙ୍କାର କହିଲେ ପ୍ରଥମେ ମୁଁକାର ଭାବକୁ ବୁଝାଏ। ଯେମିତି ମୁଁ ବଡ଼, ମୁଁ ସବୁଠାରୁ ଧନୀ, ମୁଁ ସବୁ ଜାଣିଛି, ଏମିତି ଇତ୍ୟାଦି। ବନ୍ଧୁମାନେ, ଅହଙ୍କାର ଏମିତି ଗୋଟେ ଭାବ ଯେ ସେ ଭାବନାରେ ନିଜେ ପ୍ରଭାବିତ ହୋଇ ଯିଏ ଅନ୍ୟକୁ ଘୃଣା କରେ, ଅହଙ୍କାର ତାର ହୁଏ। ଯିଏ କଠିନ ପରିଶ୍ରମ ବିନା ସବୁକିଛି ପାଇଯାଏ, ଅହଙ୍କାର ତାର ହୁଏ। ଜୟ ଜଗନ୍ନାଥ। କିଛି ଜାଣିବା କିଛି ଶିଖିବା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଜାଣିବା କୁବେରଙ୍କର ଅହଙ୍କାର ବିଷୟରେ। କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ବିଳମ୍ବ ନକରି କାହାଣୀଟିକୁ ଆରମ୍ଭ କରିବା। ଏହା ଏକ ପୌରାଣିକ କଥା ଅଟେ। କୁବେର ତିନି ଲୋକରେ ସବୁଠାରୁ ଧନୀ ଥିଲେ। ଦିନେ ସେ ଚିନ୍ତା କଲେ ଯେ ମୋ ପାଖରେ ତ ଏତେ ସମ୍ପତ୍ତି ଅଛି, କିନ୍ତୁ ଏହା କମ୍ ଲୋକଙ୍କୁ ଜଣାଅଛି। ଏଥିପାଇଁ ସେ ନିଜର ସମ୍ପତ୍ତିର ପ୍ରଦର୍ଶନ କରିବା ପାଇଁ ଗୋଟେ ବଡ଼ ଭୋଜିର ଆୟୋଜନ କରିବା ପାଇଁ ଚିନ୍ତା କଲେ। ସେଥିରେ ସେ ତିନି ଲୋକଙ୍କ ସମସ୍ତ ଦେବତାମାନଙ୍କୁ ଆମନ୍ତ୍ରିତ କରିଲେ। ଭଗବାନ ଶିବ ତାଙ୍କର ଇଷ୍ଟ ଦେବତା ଥିଲେ। ସେଥିପାଇଁ ତାଙ୍କର ଆଶୀର୍ବାଦ ନେବା ପାଇଁ ସେ କୈଳାସ ପହଞ୍ଚିଲେ ଆଉ କହିଲେ, ପ୍ରଭୁ, ଆଜି ମୁଁ ତିନି ଲୋକରେ ସବୁଠାରୁ ଧନୀ ଅଟେ। ଏସବୁ ଆପଣଙ୍କର ଆଶୀର୍ବାଦର ଫଳ ଅଟେ। ମୋ ନିବାସରେ ଏକ ଭୋଜିର ଆୟୋଜନ କରିବା ପାଇଁ ଯାଉଛି। ଦୟାକରି ଆପଣ ଆପଣଙ୍କ ପରିବାର ସହିତ ଭୋଜିରେ ଯୋଗ ଦେବା ପାଇଁ ମୁଁ ଅନୁରୋଧ କରୁଛି। ଭଗବାନ ଶିବ କୁବେରଙ୍କର ମନର ଅହଙ୍କାର ବୁଝିପାରିଲେ। କହିଲେ, ବତ୍ସ, ମୁଁ ବୁଢ଼ା ହୋଇଗଲେଣି, କୁଆଡ଼େ ବାହାରକୁ ଯାଉନି। କୁବେର କାକୁତି ମିନତି ହୋଇ କହିଲେ, ଭଗବାନ, ଆପଣଙ୍କର ବିନା ମୋର ସବୁ ଆୟୋଜନ ବେକାର ହୋଇଯିବ, ବ୍ୟର୍ଥ ଯିବ। ଟିକେ କୃପା କରନ୍ତୁ ପ୍ରଭୁ। ତେବେ ଶିବ କହିଲେ, ଗୋଟେ ଉପାୟ ଅଛି। ମୁଁ ମୋର ଛୋଟ ପୁତ୍ର ଗଣପତିକୁ ତୁମ ଭୋଜିରେ ଯୋଗ ଦେବା ପାଇଁ କହିଦେବି। ଏହା ଶୁଣି କୁବେର ସନ୍ତୁଷ୍ଟ ହୋଇ ଫେରିଗଲେ। ନିର୍ଦ୍ଧାରିତ ସମୟରେ କୁବେର ଭୋଜିର ଆୟୋଜନ କରିଲେ। ତିନି ଲୋକର ଦେବତାମାନେ ପହଞ୍ଚି ସାରିଥିଲେ। ଶେଷରେ ଗଣପତି ଆସିଲେ ଆଉ କହିଲେ, ମୋତେ ବହୁତ ଜୋରେ ଭୋକ ଲାଗୁଛି, ଭୋଜନ କେଉଁଠାରେ ଅଛି? କୁବେର ଗଣପତିଙ୍କୁ ଦେଖି ବହୁତ ଖୁସି ହୋଇଗଲେ। ତାଙ୍କୁ ନେଇଗଲେ ଭୋଜନରେ ସଜା ହୋଇଥିବା କକ୍ଷକୁ। ଭଗବାନ ଗଣେଶଙ୍କ ସମ୍ମୁଖରେ ଭୋଜନ ରଖାହେଲା। ଗଣେଶ ଭୋଜନ ଦେଖି କହିଲେ, ମୁଁ ଭାବୁଛି ମୋତେ ଏସବୁ ଭୋଜନ କମ୍ ପଡ଼ିଯିବ। ଗଣେଶଙ୍କର ଏହି କଥା ଶୁଣି କୁବେର କହିଲେ, ବାଳକ ଗଜାନନ, ଆପଣ ସେଇ ନଗରୀକୁ ଆସିଛନ୍ତି ଯାହାକି ଆବଶ୍ୟକ ଠାରୁ ଶହ ଶହ ଗୁଣରେ ସବୁକିଛି ଅଧିକ ଅଛି। ପୁଣି କୁବେର କହିଲେ, ଦେଖ ମୋ ଭଣ୍ଡାରକୁ, ଯାହାକି ଅଗଣିତ ସୈନିକ ଏବଂ ପ୍ରଜାମାନଙ୍କୁ ଖୋଇଲେ ବି ସରିବ ନାହିଁ। ଗଣେଶ କହିଲେ, ତାହେଲେ ମୋତେ ଆଉ ବିଳମ୍ବ ନକରି ଖାଇବା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ। କୁବେର କହିଲେ, ହଁ ହଁ, ନିଶ୍ଚୟ। ଏମିତି ଭୋଜନ ଆଗରୁ ସ୍ୱର୍ଗ ଲୋକରେ କେଉଁଠି ମିଳିନଥିବ। ସୁବର୍ଣ୍ଣ ଥାଳିରେ ଭୋଜନ ପରସାଗଲା। କ୍ଷଣକ ଭିତରେ ହିଁ ପରସା ହୋଇଥିବା ଭୋଜନ ସରିଗଲା। ଦ୍ୱିତୀୟ ଥର ଭୋଜନ ମଧ୍ୟ ପରସାଗଲା, ତାକୁ ମଧ୍ୟ ଖାଇଗଲେ। ବାରମ୍ବାର ଭୋଜନ ପରସା ଯାଉଥିଲା ଆଉ କ୍ଷଣକ ଭିତରେ ଗଣପତି ସବୁ ଖାଇଯାଉଥିଲେ। କିଛି ସମୟ ପରେ ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଭୋଜନ ସରିଗଲା, କିନ୍ତୁ ଗଣପତିଙ୍କର ପେଟ ପୂରିଲା ନାହିଁ। ସେ ରୋଷେଇ ଘରେ ପହଞ୍ଚିଲେ ଆଉ ସେଠାରେ ରଖାଯାଇଥିବା ସବୁ କଞ୍ଚା ସାମଗ୍ରୀ ମଧ୍ୟ ଖାଇଗଲେ। ତେବେ ମଧ୍ୟ ଭୋକ ମେଣ୍ଟିଲା ନାହିଁ। ଯେବେ ସବୁକିଛି ସରିଗଲା, ତେବେ ଗଜାନନ ଗଣପତି କୁବେରଙ୍କୁ କହିଲେ, ଯେବେ ତୁମ ପାଖରେ ମୋତେ ଖୋଇବା ପାଇଁ କିଛି ନଥିଲା, ତେବେ ତୁମେ ମୋତେ ନିମନ୍ତ୍ରଣ କ'ଣ ପାଇଁ ଦେଇଥିଲ? ଏହି ରୂପେ କୁବେରଙ୍କର ଅହଙ୍କାର ଚୁରମାର ହୋଇଗଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଜ ମତାମତ ଦେବେ। ଏମିତି ପୌରାଣିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିଜ ପରିଜନମାନଙ୍କ ସହିତ ସେୟାର କରନ୍ତୁ। ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ନମସ୍କାର।